ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଅଛି ଚାଲନ୍ତୁ। ଓଡ଼ିଶାରେ ଲବଣ ସତ୍ୟାଗ୍ରହ କେଉଁଠାରେ ହୋଇଥିଲା? Option A Daringbadi, option B Inchudi, option C Dhauli, option D Chilika. So friends, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଓଡ଼ିଶାରେ ଲବଣ ସତ୍ୟାଗ୍ରହ ଇଞ୍ଚୁଡ଼ିଠାରେ ହୋଇଥିଲା। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହୋଇଥିଲା? Option A 1852, option B 1947, option B 1936, option D 1893। So friends, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ବୋଲି ଘୋଷିତ ହୋଇଥିଲା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଓଡ଼ିଶା ସାହିତ୍ୟ ଏକାଡେମୀ କେବେ ପ୍ରତିଷ୍ଠିତ ହୋଇଥିଲା? Option A 1943, option B 1968, option C 1948, option D 1953। So friends, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 1943 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରତିଷ୍ଠିତ ହୋଇଥିଲା। ସୋ ଫ୍ରେଣ୍ଡସ୍, କେମିତି ଲାଗୁଛି ଆପଣମାନଙ୍କୁ କ୍ୱେଶ୍ଚନଟି, ଆପଣ କମେଣ୍ଟରେ ଜଣାଇବେ। କଳା ପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲେ? Option A 1568, option B 1866, option C 1534, option D 1913। So friend, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 1568 ମସିହାରେ କଳା ପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲେ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ପାଇକ ବିଦ୍ରୋହ କେବେ ହୋଇଥିଲା? Option A 1803, option B 1947, option C 1817, option D 1751। So friends, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପରମାଣୁ ବୋମା କେବେ ପରୀକ୍ଷା ହୋଇଥିଲା? Option A 2014, option B 1999, option C 1963, option D 1974। So friend, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି 1974 ମସିହାରେ ଭାରତର ପ୍ରଥମ ପରମାଣୁ ବୋମା ପରୀକ୍ଷା କରାଯାଇଥିଲା। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଚାଲନ୍ତୁ। ଭାରତର କେଉଁଠାରେ ମାଟି ତଳେ ରେଳ ଟ୍ରେନ୍ ପ୍ରଥମେ ଚାଲିଥିଲା? Option A Delhi, option B Visakhapatnam, option C Mumbai, option D Kolkata. So friends, ସମୟ ସରିଲା। ଏହାର ସଠିକ୍ ଉତ୍ତର ଚାଲନ୍ତୁ କ'ଣ ଅଛି ଜାଣିବା। ଏହାର ସଠିକ୍ ଉତ୍ତରଟି ହେଉଛି, ଯଦି ଆପଣମାନେ ଜାଣିଛନ୍ତି ତାହେଲେ ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ କେବେ ଭାରତ ଆସିଥିଲେ? Option A 1672, option B 1648, option C 1608, option D 1752। So friend, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1608 ମସିହାରେ ଇଂରେଜମାନେ ଭାରତ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲାଲକିଲ୍ଲା କେବେ ନିର୍ମାଣ ହୋଇଥିଲା? Option A 1648, option B 1772, option C 1754, option D 1642। So friends, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1648 ମସିହାରେ ଲାଲକିଲ୍ଲା ନିର୍ମାଣ ହୋଇଥିଲା। ସୋ ଫ୍ରେଣ୍ଡସ୍, ଏମିତି ଭିଡ଼ିଓଟିକୁ ଦେଖିବା ପାଇଁ ହେଲେ ଭିଡ଼ିଓଟିକୁ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରେଳବାଇର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? Option A Mumbai, option B Kolkata, option C Pune, option D Delhi. So friends, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଦିଲ୍ଲୀରେ ରେଳବାଇର ମୁଖ୍ୟ କାର୍ଯ୍ୟାଳୟ ଅଛି। ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତର ସବୁଜ ବିପ୍ଳବର ପିତା ଭାବରେ ଜଣାଶୁଣା? Option A Subhash Chandra Bose, option B Varghese Kurian, option C Mahatma Gandhi, option D A M N Swaminathan. So friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏମ୍ ଏସ୍ ସ୍ୱାମୀନାଥନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଭାରତୀୟ କ୍ରିକେଟ ଖେଳରେ ପାଇଥିବା ଭାରତ ରତ୍ନଙ୍କର ନାମ କ'ଣ? Option A Maulana Abul Kalam Azad, option B doctor Zakir Hussain, option C Sachin Tendulkar, option D APJ Abdul Kalam. So friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସଚିନ ତେନ୍ଦୁଲକର, ଯିଏକି ଭାରତର ପ୍ରଥମ କ୍ରିକେଟ ଖେଳରେ ପାଇଥିବା ଭାରତ ରତ୍ନଙ୍କର ନାମ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ଭାରତର ଗୋଲାପୀ ସହର କାହାକୁ କୁହାଯାଏ? ସୋ ଫ୍ରେଣ୍ଡସ୍, ଏହାର ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। Option A Jaipur, option B Amritsar, option C New Delhi, option D Magadha. So friends, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଭାରତର ଗୋଲାପୀ ସହର ଜୟପୁରକୁ କୁହାଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲନ୍ତୁ ଜାଣିବା। କେଉଁ ଫଳ ଖାଇଲେ ଡାକ୍ତରଙ୍କ ଠାରୁ ଦୂରେଇ ରୁହେ? ଆଉ ଥରେ କହି ରଖୁଛି, କେଉଁ ଫଳ ଖାଇଲେ ଡାକ୍ତରଙ୍କ ପାଖଠାରୁ ଆମକୁ ଦୂରେଇ ରଖିଥାଏ? ଅପସନ୍ ଏ ସେଓ, ଅପସନ୍ ବି କମଳା, ଅପସନ୍ ସି କଦଳୀ, ଅପସନ୍ ଡି ଆମ୍ବ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଯଦି ଆପଣ ପ୍ରତିଦିନ ଗୋଟିଏ ଲେଖାଏଁ ସେଓ ଖାଆନ୍ତି, ତାହେଲେ ଆପଣ ସୁସ୍ଥ ସଦାବେଳେ ରହିବେ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଲୋକପ୍ରିୟ ଫଳର ନାମ କ'ଣ? ଆଉ ଥରେ କହି ରଖୁଛି, ଦୁନିଆର ସବୁଠାରୁ ଲୋକପ୍ରିୟ ଫଳର ନାମ କ'ଣ? ଅପସନ୍ ଏ କଦଳୀ, option B tomato, option C ଅଙ୍ଗୁର, ଅପସନ୍ ଡି ଧଣିଆ ପତ୍ର। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଟମାଟୋ। ଦୁନିଆର ସବୁଠାରୁ ଲୋକପ୍ରିୟ ଫଳର ନାମ ହେଉଛି ଟମାଟୋ। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ କେଉଁ ଫଳରେ ସର୍ବାଧିକ ରହିଥାଏ? ଅପସନ୍ ଏ କମଳା, ଅପସନ୍ ବି ଆମ୍ବ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଗୁଆଭା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଗୁଆଭା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇ ପାରିବେ। ଆଜି ପାଇଁ ବିଦାୟ ନେଉଛୁ, ଧନ୍ୟବାଦ।